Good morning Odisha. ଆଜି ଜୁନ୍ 21 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ଓଡ଼ିଶା ଇତିହାସରେ ଲେଖା ହୋଇଛି ସ୍ୱର୍ଣ୍ଣିମ ଅଧ୍ୟାୟ। ଓଡ଼ିଶାର ଭିତ୍ତିଭୂମି, ଯୋଗାଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ ଓ ରେଳ ବିକାଶ କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଦିନିକିଆ ଗସ୍ତ ଅବସରରେ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କରିବା ସହ ଦିନିକିଆ ଗସ୍ତରେ ଆସି ଓଡ଼ିଶାବାସୀଙ୍କ ମନ ଜିଣିବାକୁ ଭରପୁର ପ୍ରୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ମୋଦିଙ୍କ ବଡ଼ ଉପହାର ରହିଛି। 47,600 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେବା ଅବସରରେ ଓଡ଼ିଶା ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଜନ୍ମମାଟିରୁ ଓଡ଼ିଶାକୁ ଏକାଥରକେ 47,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ସଭାମଞ୍ଚରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହେବାକୁ ଥିବା 11ଟି ନୂଆ ପ୍ରକଳ୍ପର ଶିଳାନ୍ୟାସ ଓ 60ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ନମ୍ବର 2, ଏସ୍ଆଇଆର୍ ପ୍ରସଙ୍ଗରେ ସିଇଓଙ୍କୁ ଭେଟିଲା ବିଜେଡି ଟିମ୍, ତ୍ରୁଟି ସମ୍ବନ୍ଧରେ କଲେ ଅବଗତ। ଏସ୍ଆଇଆର୍ ପ୍ରସଙ୍ଗରେ ସିଇଓଙ୍କୁ ଭେଟିଲା ବିଜେଡି ଟିମ୍। ଦଳର ବରିଷ୍ଠ ଉପସଭାପତି ପ୍ରତାପ ଜେନା, ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ବିଜେଡି ମୁଖପାତ୍ର ଲେଲିନ ମହାନ୍ତି, ବିଜେଡି ସମ୍ପାଦକ ବିଜୟ ନାୟକ ପ୍ରମୁଖ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ରାଜ୍ୟରେ ଏସ୍ଆଇଆର୍ ପ୍ରସଙ୍ଗରେ ହେଉଥିବା ତ୍ରୁଟି ସମ୍ବନ୍ଧରେ ଅବଗତ କରିଛି ବିଜେଡି। ରାଜ୍ୟରେ ବର୍ତ୍ତମାନ ଏସ୍ଆଇଆର୍ କାର୍ଯ୍ୟ ଚାଲିଛି। ବିଏଲ୍ଓମାନେ ଘରକୁ ଘର ବୁଲି ଏନ୍ୟୁମରେସନ୍ ଫର୍ମ ପୂରଣ କରି ଏସ୍ଆଇଆର୍ କାର୍ଯ୍ୟ କରିବା ନିୟମ ଥିବାବେଳେ ବହୁ ସ୍ଥାନରେ ଗୋଟିଏ ସ୍ଥାନରେ ବସି କରୁଥିବା ଅଭିଯୋଗ କରିଛି ବିଜେଡି। ନମ୍ବର 3, ସରପଞ୍ଚ ଚାମେଲି ଓଝା ବିବାଦରେ ଆଉ ଜଣେ ଗିରଫ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ପ୍ରଶାସନ ଓ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ବିବାଦ ମାମଲାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ମହାକାଳପଡ଼ା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ବିଶ୍ୱଜିତ ମହାପାତ୍ର ବୋଲି ଜଣାପଡ଼ିଛି। ବିଡିଓଙ୍କ ଚାମ୍ବର ଭିତରେ ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ବିଶ୍ୱଜିତଙ୍କ ନାମରେ ଅଭିଯୋଗ ହୋଇଥିଲା। ନିଜ ଏତଲାରେ ବିଶ୍ୱଜିତଙ୍କ ନାମ ଉଲ୍ଲେଖ କରିଥିଲେ ଚାମେଲି। ଏହି ମାମଲାରେ ପୂର୍ବରୁ ପୋଲିସ ଦୁଇ ଜଣଙ୍କୁ ଗିରଫ କରିସାରିଛି। ପୂର୍ବରୁ ଗିରଫ ଦୁଇ ଅଭିଯୁକ୍ତଙ୍କ ନାମ ଏତଲାରେ ଉଲ୍ଲେଖ ନଥିଲା। ନମ୍ବର 4, ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। 2 ଦିନରେ 2ରୁ 3 ଡିଗ୍ରୀ ଖସିବ ପାରଦ। ଖରା ନଥିଲା, ଆକାଶ ମେଘୁଆ ଥିଲା, କିନ୍ତୁ ସାଂଘାତିକ ଗୁଳୁଗୁଳି ଥିଲା। ଛଟପଟ କରିଦେଲା ଜନଜୀବନକୁ। ଅପରାହ୍ନରେ ଆସିଲା ବର୍ଷା। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷିଲା। ଟିକିଏ ଆଶ୍ୱସ୍ତି ମିଳିଲା। ପାଣିପାଗ ବିଭାଗର ପୂର୍ବାନୁମାନ, ଶନିବାର ଉତ୍ତର ଓଡ଼ିଶାର ଅନେକ ସ୍ଥାନ ଏବଂ ଦକ୍ଷିଣ ଉପକୂଳର କିଛି ଜାଗାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହାବାଦ ଉତ୍ତର ପଶ୍ଚିମ ଏବଂ ଉପକୂଳର କିଛି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 2 ଦିନ ଭିତରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ବର୍ତ୍ତମାନ ନିୟମିତ ବର୍ଷା ସମ୍ଭାବନା ରହିଛି। 21, 22ରୁ ରାଜ୍ୟରେ ବର୍ଷା ସାମାନ୍ୟ ବଢ଼ିବ। ନମ୍ବର 5, ହର୍ମୁଜ ପାର ହେଲେ ଆଉ ତିନୋଟି ଭାରତୀୟ ପତାକା ଥିବା ତୈଳ ଟ୍ୟାଙ୍କର। କେନ୍ଦ୍ରୀୟ ବନ୍ଦର, ପୋତ ପରିବହନ ଓ ଜଳମାର୍ଗ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଶନିବାର କହିଛନ୍ତି ଯେ ଭାରତ ପତାକା ଥିବା ତିନୋଟି ଅଶୋଧିତ ତୈଳ ଟ୍ୟାଙ୍କର ଜାହାଜ ହର୍ମୁଜ ପ୍ରଣାଳୀ ପାର କରିଛନ୍ତି। ଏହି ଜାହାଜମାନଙ୍କରେ 94 ଜଣ ଭାରତୀୟ ଚାଳକ ଦଳ ସଦସ୍ୟ ଅଛନ୍ତି। ଏହି ତିନୋଟି ତୈଳବାହୀ ଟ୍ୟାଙ୍କର ଜାହାଜରେ ପାଖାପାଖି 8.6 ଲକ୍ଷ ଟନ୍ରୁ ଅଧିକ ଅଶୋଧିତ ତୈଳ ଅଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଦେଶ ବୈଭବ, ଦେଶ ବିଭୋର ଓ ସନମାର ହେରାଲ୍ଡ ନାମକ ଏହି ଟ୍ୟାଙ୍କର ଜାହାଜ 24 ଜୁନରୁ ଜୁଲାଇ 1 ତାରିଖ ସୁଦ୍ଧା ଭାରତ ପହଞ୍ଚିବାର ସମ୍ଭାବନା ରହିଛି। ଏଥିରେ ଦେଶ ବୈଭବ ଜୁନ୍ 24 ତାରିଖ ଦିନ ଭାଡ଼ିନାର ବନ୍ଦରରେ ଲାଗିବାର ସମ୍ଭାବନା ରହିଛି। ସେହିପରି ଦେଶ ବିଭୋର ମଧ୍ୟ ସେହିଦିନ ସିକ୍କା ପୋର୍ଟକୁ ପହଞ୍ଚିବାର ଅନୁମାନ କରାଯାଉଛି। ନମ୍ବର 6, କୋଲକାତାର ରେଡ୍ ରୋଡରେ ହେବ ବିଶ୍ୱ ରେକର୍ଡ, ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଜୁନ୍ 21 ତାରିଖଟି ଭାରତ ସମେତ ସାରା ବିଶ୍ୱ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଚଳିତ ବର୍ଷ 12ତମ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ପଶ୍ଚିମବଙ୍ଗରେ ରାଜଧାନୀ କୋଲକାତାରେ ଏକ ଐତିହାସିକ କାର୍ଯ୍ୟ ଆୟୋଜନ ହେବାକୁ ଯାଉଛି। କୋଲକାତାର ପ୍ରସିଦ୍ଧ ରେଡ୍ ରୋଡ୍ ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଜାର ହଜାର ଜନସାଧାରଣଙ୍କ ସହ ଯୋଗ କରି ଏକ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିବେ। ସବୁଠାରୁ ଖାସ୍ କଥା ହେଉଛି, ଚଳିତ ବର୍ଷ ଜୁନ୍ 21ରେ ଯୋଗ ଦିବସ ସହିତ ଫାଦର୍ସ ଡେ ମଧ୍ୟ ପାଳନ କରାଯାଉଛି। କୋଲକାତାର ରେଡ୍ ରୋଡରେ ହେବାକୁ ଥିବା ଏହି ଯୋଗ ଦିବସ କାର୍ଯ୍ୟକ୍ରମ ସକାଳ 5ଟାରୁ ଆରମ୍ଭ ହେବ। ଏହି ମେଗା ଇଭେଣ୍ଟରେ ପ୍ରାୟ 35ରୁ 40 ହଜାର ଯୋଗପ୍ରେମୀ ଏକାଠି ହେବେ। ନମ୍ବର 7, ସରକାରଙ୍କ ବଡ଼ ପଦକ୍ଷେପ, 16ଟି ଔଷଧ ଉପରେ ଲାଗିଲା ପ୍ରତିବନ୍ଧକ। ରୋଗୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବଜାରରେ ବିକ୍ରି ହେଉଥିବା 16ଟି ଫିକ୍ସଡ ଡୋଜ୍ କମ୍ବିନେସନ୍ ଔଷଧର ଉତ୍ପାଦନ, ବିକ୍ରି ଏବଂ ବିତରଣ ଉପରେ ପ୍ରତିବନ୍ଧକ ଲଗାଇଛି। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର ଧାରା 26 ଅନୁଯାୟୀ ସରକାର ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବ୍ୟାନ୍ର ମୁଖ୍ୟ କାରଣ ବିଶେଷଜ୍ଞ committee, drugs technical advisory board ଏବଂ ଏହାର ଉପସମିତି ଦ୍ୱାରା କରାଯାଇଥିବା ସମୀକ୍ଷାରୁ ଜଣାପଡ଼ିଛି ଯେ ଏହି ଔଷଧଗୁଡ଼ିକର କୌଣସି ଦୃଢ଼ ଚିକିତ୍ସା ଆଧାର ନାହିଁ। ଏହି କମ୍ବିନେସନ୍ ଦ୍ୱାରା ରୋଗୀଙ୍କୁ କୌଣସି ଅତିରିକ୍ତ ଲାଭ ମିଳିବାର ବୈଜ୍ଞାନିକ ପ୍ରମାଣ ମଧ୍ୟ ନାହିଁ, ବରଂ ଏହାଦ୍ୱାରା ଶରୀର ପ୍ରତି ବିପଦ ବଢ଼ିପାରେ। 2021ରୁ ଏହି ସମୀକ୍ଷା ପ୍ରକ୍ରିୟା ଚାଲିଥିଲା ଏବଂ ଡିସେମ୍ବର 2024ରେ ଉପସମିତି ଏହାକୁ ବ୍ୟାନ୍ କରିବା ପାଇଁ ସୁପାରିଶ କରିଥିଲା। ନମ୍ବର 8, ଆଜି ହେଉଛି ନିଟ୍ ୟୁଜି ପରୀକ୍ଷା। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ହେଲା ମକ୍ ଡ୍ରିଲ୍। ଆଜି ନିଟ୍ ୟୁଜିର ପୁନଃ ପରୀକ୍ଷା। ଏହି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାର ସୁପରିଚାଳନା ପାଇଁ ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଡ଼ା ସୁରକ୍ଷାରେ ରହିଛି ପରୀକ୍ଷା କେନ୍ଦ୍ରଗୁଡ଼ିକ। ସମସ୍ତ ପରୀକ୍ଷା କେନ୍ଦ୍ରରେ ମକଡ୍ରିଲ୍ ହୋଇଛି। ରାଜ୍ୟରେ ପ୍ରାୟ 57,000 ପରୀକ୍ଷାର୍ଥୀ ଥିବାବେଳେ କେବଳ ଭୁବନେଶ୍ୱରରେ 10,000ରୁ ଅଧିକ ପରୀକ୍ଷାର୍ଥୀ ରହିଛନ୍ତି। ଏଥର ନିଟ୍ ୟୁଜି ପରୀକ୍ଷାରେ ଯେଭଳି କୌଣସି ତ୍ରୁଟି ନ ରୁହେ, ସେ ଦିଗରେ କଡ଼ା ନଜର ରଖିଛି ଏନ୍ଟିଏ। ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ହୋଇଛି ମକଡ୍ରିଲ୍। ପରୀକ୍ଷା କେନ୍ଦ୍ରରେ ଏନ୍ଟିଏ ପକ୍ଷରୁ ନିଜସ୍ୱ ସିସିଟିଭି ଏବଂ ଜାମର ଲାଗିଛି। ତ୍ରିସ୍ତରୀୟ ଯାଞ୍ଚ ପାଇଁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ସେସବୁର ତଦାରଖ କରିଛନ୍ତି ଏନ୍ଟିଏ ପର୍ଯ୍ୟବେକ୍ଷକ। ନମ୍ବର 9, ଏଆଇରେ ଚୀନ କମ୍ପାନୀଙ୍କ ଦବଦବା। ଚୀନର କୃତ୍ରିମ ବୁଦ୍ଧିମତ୍ତା ମଡେଲଗୁଡ଼ିକର ଦବଦବା ବିଶ୍ୱରେ ଅଧିକ ରହିଛି। ଯୁକ୍ତରାଷ୍ଟ୍ର ଆମେରିକାର ଏଆଇ ମଡେଲଗୁଡ଼ିକ ଏ କ୍ଷେତ୍ରରେ ପଛରେ ପଡ଼ିଯାଇଛନ୍ତି। ଚଳିତ ବର୍ଷ ଆରମ୍ଭରୁ ବର୍ତ୍ତମାନ ମଧ୍ୟରେ ଟୋକନ କନଜମ୍ପସନ୍ କ୍ଷେତ୍ରରେ ଚୀନର ଏଆଇ ମଡେଲଗୁଡ଼ିକ ଯୁକ୍ତରାଷ୍ଟ୍ର ଆମେରିକାକୁ ଟପିଯାଇଛନ୍ତି। ଉଲ୍ଲେଖଯୋଗ୍ୟ, ପ୍ରଶ୍ନ ପଢ଼ିବା ଏବଂ ଉତ୍ତର ଲେଖିବା ପାଇଁ ଏଆଇ ମଡେଲଗୁଡ଼ିକରେ ବ୍ୟବହାର ଲେଖାହେଉଥିବା ଲେଖା ଓ ତଥ୍ୟର ମୌଳିକ ୟୁନିଟ୍ଗୁଡ଼ିକୁ ଟୋକନ ୟୁଜେସ୍ ବା କନଜମ୍ପସନ୍ କୁହାଯାଇଥାଏ। ଓପନ୍ ରାଉଟର ନାମକ ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଟୋକନ ୟୁଜେସ୍ କ୍ଷେତ୍ରରେ ବିଶ୍ୱର ପାଞ୍ଚଟି ଶୀର୍ଷ କମ୍ପାନୀଙ୍କ ମଧ୍ୟରେ ଆମେରିକାର କେବଳ ଗୋଟିଏ କମ୍ପାନୀ ଆନ୍ଥ୍ରୋପିକ୍ ରହିଛି। ନମ୍ବର 10, ବିଶ୍ୱନିୟନ୍ତାଙ୍କ ପ୍ରସିଦ୍ଧ ଘୋଷଯାତ୍ରା। ରଥଖଳାରେ ଚାଲିଛି ମହାପ୍ରଭୁଙ୍କ ଦିବ୍ୟ ରଥ ନିର୍ମାଣ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ କରାଯାଉଛି। ଦଇତାପତି ନିଯୋଗ ଏବଂ ଚୁନରା ସେବାୟତଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ନେଇ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଆଗାମୀ ରଥଯାତ୍ରା ସମୟରେ ଦଇତାପତି ଓ ଚୁନରା ସେବାୟତ ନିଯୋଗ ପରସ୍ପର ମଧ୍ୟରେ ସମନ୍ୱୟ ରଖି ସମସ୍ତ କାର୍ଯ୍ୟ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ଶୃଙ୍ଖଳିତ ଦର୍ଶନ ସହ ନୀତିକାନ୍ତି କିଭଳି ସୁଚାରୁ ରୂପେ ଅନୁଷ୍ଠିତ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ଚଳଚଞ୍ଚଳ ରଥଖଳା ଦ୍ରୁତ ଗତିରେ ଆଗେଇ ଚାଲିଛି ବିଶ୍ୱନିୟନ୍ତାଙ୍କ ଦିବ୍ୟ ରଥ ନିର୍ମାଣ କାର୍ଯ୍ୟ। ତିନି ରଥ ପାର ଭାଡ଼ି ନିର୍ମାଣ ଶେଷ ହୋଇଥିବା ବେଳେ ଚନ୍ଦ୍ରଶାଳୀ ନିର୍ମାଣ ଶେଷ ହୋଇଛି। ନମ୍ବର 11, ଷ୍ଟିଲ୍ ଦୁନିଆର ନୂଆ ବସ୍, ପଛରେ ପଡ଼ିବ ଚୀନ, ମେକ୍ ଇନ୍ ଇଣ୍ଡିଆର ଶକ୍ତି ଦେଖିବ ବିଶ୍ୱ। ବିଗତ 2 ଦଶନ୍ଧି ଧରି ଯେଉଁ ଚୀନ ସାରା ବିଶ୍ୱର ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ନିଜ ଆଙ୍ଗୁଠିରେ ନଚାଉଥିଲା, ଆଜି ସେହି ଦେଶରେ ଷ୍ଟିଲ୍ର ଚାହିଦା କ୍ରମାଗତ ହ୍ରାସ ପାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଚୀନର ଏହି ମାନ୍ଦାବସ୍ଥା ପରେ ବିଶ୍ୱ ଷ୍ଟିଲ୍ ବଜାରକୁ ସମ୍ଭାଳିବ କିଏ? ବିଶ୍ୱର ବଡ଼ ବଡ଼ ମାଇନିଂ କମ୍ପାନୀ ବିଏଚ୍ପି ଏବଂ ରିଓ ଟିଣ୍ଟୋ ଏହାର ଉତ୍ତର ଦେଇଛନ୍ତି। ସେମାନଙ୍କ ମତରେ ବିଶ୍ୱ ଷ୍ଟିଲ୍ ଇଣ୍ଡଷ୍ଟ୍ରିର ପରବର୍ତ୍ତୀ ବଡ଼ ଗ୍ରୋଥ୍ ଇଞ୍ଜିନ୍ ହେଉଛି ଭାରତ। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଷ୍ଟିଲ୍ ଉତ୍ପାଦନକାରୀ ଦେଶ ସାଜିଛି ସତ, କିନ୍ତୁ ଭାରତରେ ଏହି ଯାତ୍ରା ଚୀନଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଶେଷଜ୍ଞଙ୍କ ମତରେ ଭାରତରେ ଷ୍ଟିଲର ଚାହିଦା ଚୀନ ଭଳି କୌଣସି ହଠାତ୍ ଆସିଥିବା ପ୍ରପର୍ଟି ବୁମ୍ ବା ଆପାର୍ଟମେଣ୍ଟ ଗଢ଼ିବା ପରେ ଆଧାରିତ ନୁହେଁ। ନମ୍ବର 12, ମହାରାଷ୍ଟ୍ରର ପରଭାଣିରେ ନିର୍ମାଣାଧୀନ ମନ୍ଦିରର ଛାତ ଭୁଶୁଡ଼ି 4 ମୃତ। ମହାରାଷ୍ଟ୍ରର ପରଭାଣି ଜିଲ୍ଲାର ଯଶୱାଡ଼ି ଗ୍ରାମରେ ଥିବା ଏକ ପ୍ରସିଦ୍ଧ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ହଠାତ୍ ଗର୍ଭଗୃହ ସମ୍ମୁଖ ଭାଗର ଛାତ ଭୁଶୁଡ଼ି ପଡ଼ିବାରୁ ଅତି କମରେ 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦୁର୍ଘଟଣାରେ ପ୍ରାୟ 20 ଜଣ ଶ୍ରଦ୍ଧାଳୁ ମାଟି ତଳେ ପୋତି ହୋଇ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ଶନିବାର ଅପରାହ୍ନ 3ଟା 30 ସମୟରେ ଯଶୱାଡ଼ି ମନ୍ଦିର ସଭାମଣ୍ଡପର ସ୍ଲାବଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣା ସମୟରେ ସେଠାରେ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ପୋଲିସ ଓ ଜିଲ୍ଲା ପ୍ରଶାସନ ମିଳିତ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଭଙ୍ଗା ଢାଞ୍ଚାର ଭାଙ୍ଗିରୁଜି ଯାଇଥିବା ସିମେଣ୍ଟ ଓ ଲୁହା ରଡ୍ ଗଦା ତଳୁ ଲୋକମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଥିବା ସମସ୍ତ ଆହତମାନଙ୍କୁ ଚିକିତ୍ସା ପାଇଁ ତୁରନ୍ତ ପରଭାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ନମ୍ବର 13, ଅନ୍ତର୍ଜାତୀୟ ସ୍ତରରେ ଇସଲାମାବାଦ ପୁଣି ଲଜ୍ଜିତ, ପାକିସ୍ତାନରେ ପ୍ରେସ୍ ସ୍ୱାଧୀନତା ନାହିଁ, କହିଲେ ଭାନ୍ସ। ଆମେରିକା ଇରାନ ଶାନ୍ତି ଚୁକ୍ତିକୁ ନେଇ ପାକିସ୍ତାନକୁ ପୁଣିଥରେ ଅନ୍ତର୍ଜାତୀୟ ସ୍ତରରେ ଲଜ୍ଜିତ ହେବାକୁ ପଡ଼ିଛି। ଇରାନ ସହିତ ଆମେରିକାର ଶାନ୍ତି ଚୁକ୍ତି ପାଇଁ ହୋଇଥିବା ବୁଝାମଣାର ସର୍ତ୍ତାବଳୀ ପ୍ରକାଶ କରିବାରେ ବିଳମ୍ବକୁ ନେଇ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ପାକିସ୍ତାନକୁ ତୀବ୍ର ସମାଲୋଚନା କରିଛନ୍ତି। ପାକିସ୍ତାନ ଓ କତାରରେ ପ୍ରେସ୍ ସ୍ୱାଧୀନତା ନଥିବାରୁ ଆମେରିକା ବୁଝାମଣାର ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରିବାରେ ବିଳମ୍ବ ହୋଇଥିଲା ବୋଲି ଭାନ୍ସ କହିଛନ୍ତି। ଏକ ପଡକାଷ୍ଟରେ ଆମେରିକା ଉପ ରାଷ୍ଟ୍ରପତି ଭାନ୍ସ କହିଛନ୍ତି ଯେ ଇରାନ ସହିତ ହୋଇଥିବା ବୁଝାମଣାପତ୍ରର ବିବରଣୀ ପ୍ରକାଶ କରିବାରେ ବିଳମ୍ବ ଆଂଶିକ ଭାବରେ ପାକିସ୍ତାନରେ ପ୍ରେସ୍ ସ୍ୱାଧୀନତା ମାନଦଣ୍ଡ ଯୋଗୁଁ ହୋଇଥିଲା। ନମ୍ବର 14, ଯନ୍ତର ମନ୍ତରଠାରେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ। ଅଭିଜିତ ଦିପକେଙ୍କ କକ୍ରୋଚ ଜନତା ପାର୍ଟି ପକ୍ଷରୁ ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ପୁଣି ଥରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଶହ ଶହ ଆନ୍ଦୋଳନକାରୀ ଥାଳି ଓ ଚାମଚ ବାଡ଼େଇ ପ୍ରତିବାଦ କରିଛନ୍ତି। ଶନିବାର ଅପରାହ୍ନ 1ରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଜୁନ୍ 6 ତାରିଖ ସିଜେପି ଯନ୍ତର ମନ୍ତରଠାରେ ଆନ୍ଦୋଳନ କରିଥିବା ବେଳେ ଦ୍ୱିତୀୟ ଥର ପାଇଁ ଶନିବାର ଦିପକେଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଛି। ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ବିରୁଦ୍ଧରେ ଇଣ୍ଟରନେଟ୍ ମାଧ୍ୟମରେ ପ୍ରଚାର ଅଭିଯାନକୁ ଜୋରଦାର କରିବା ସହିତ ସମର୍ଥକମାନଙ୍କୁ ଥାଳି ଓ ଚାମଚ ଆଣିବାକୁ ଅନୁରୋଧ କରିଥିଲେ। ନମ୍ବର 15, ଅସ୍ତ୍ରବିରତି ସତ୍ତ୍ୱେ ଦକ୍ଷିଣ ଲେବାନନରେ ଆକ୍ରମଣ କଲା ଇସ୍ରାଏଲ। ଲେବାନନରେ ସରକାରୀ ଗଣମାଧ୍ୟମ ରିପୋର୍ଟ କରିଛି ଯେ ଇସ୍ରାଏଲ ଶନିବାର ଦକ୍ଷିଣ ଲେବାନନରେ ବିମାନ ଆକ୍ରମଣ ଏବଂ ଡ୍ରୋନ୍ ଆକ୍ରମଣ କରିଛି। ହିଜବୁଲ୍ଲା ସହିତ ଅସ୍ତ୍ରବିରତି କିଛି ଘଣ୍ଟା ପୂର୍ବରୁ କାର୍ଯ୍ୟକାରୀ ହୋଇଥିବା ସତ୍ତ୍ୱେ ଏହି ଆକ୍ରମଣରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଲେବାନନର ଜାତୀୟ ସମାଚାର ଏଜେନ୍ସି ରିପୋର୍ଟ କରିଛି ଯେ ଇସ୍ରାଏଲି ଯୁଦ୍ଧ ବିମାନ ଏବଂ ଡ୍ରୋନ୍‌ଗୁଡ଼ିକ ନାବଟିହ ଅଞ୍ଚଳରେ ରାତିସାରା ଆକ୍ରମଣ କରିଥିଲେ, ଯାହାଦ୍ୱାରା ଆବାସିକ କୋଠା ଏବଂ ଘରଗୁଡ଼ିକ ଧ୍ୱଂସ ପାଇଯାଇଛି। ସକାଳ ହେବା ପୂର୍ବରୁ ନାବାଟିହ ଏବଂ ଆଖପାଖ ଅଞ୍ଚଳଗୁଡ଼ିକ ମଧ୍ୟ ଟାର୍ଗେଟ କରି ତୋପ ମାଡ଼ କରାଯାଇଥିଲା। ଇରାନ ସମର୍ଥିତ ହିଜବୁଲ୍ଲା ଗୋଷ୍ଠୀ ଶତ୍ରୁତା ବନ୍ଦ କରିବାକୁ ରାଜି ହେବା ପରେ ଇସ୍ରାଏଲ ପକ୍ଷରୁ ଏହି ଆକ୍ରମଣ କରାଯାଇଛି। ଫଳରେ ଆଞ୍ଚଳିକ ପୁଣି ସଂଘର୍ଷ ହେବାର ଚିନ୍ତା ବଢ଼ିବାରେ ଲାଗିଛି। ଇସ୍ରାଏଲର ଏଭଳି କାର୍ଯ୍ୟ ଅସ୍ତ୍ରବିରତିକୁ ଆରମ୍ଭରୁ ଦୁର୍ବଳ କରିଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।